ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ବୈଧ। ଏହା ସେମାନଙ୍କର ଗଣତାନ୍ତ୍ରିକ ଅଧିକାର। ତେବେ ଆନ୍ଦୋଳନ ଯୋଗୁଁ ଯେମିତି କିଛି ଧନଜୀବନ କ୍ଷତି ନ ହୁଏ, ଅନ୍ୟର ଚଳପ୍ରଚଳରେ ବାଧା ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଥିବା କହିଛନ୍ତି ସୁପ୍ରିମକୋର୍ଟ। ନୂଆ ଆଇନ ଠିକ୍ ଅଛି କି ଭୁଲ ଅଛି, ତାହା ଉପରେ ବିଚାର କରିବାର ବେଳ ବର୍ତ୍ତମାନ ନୁହେଁ। ତେବେ କୃଷକଙ୍କୁ ବୁଝାଇବାରେ ସରକାର ବିଫଳ, ତେଣୁ କମିଟିର ଆବଶ୍ୟକତା ଥିବା ଦୋହରାଇଛନ୍ତି ସୁପ୍ରିମକୋର୍ଟ।
ଆଇନ ବିରୋଧରେ ସ୍ୱର ଉତ୍ତୋଳନ କରିବା, ତାକୁ ସମାଲୋଚନା କରିବା କିମ୍ବା ଆନ୍ଦୋଳନ କରିବା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର। ତେଣୁ ନୂଆ କୃଷି ଆଇନ ବିରୋଧରେ ଚାଷୀ ଚଳାଇଥିବା ଆନ୍ଦୋଳନ ବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଆନ୍ଦୋଳନ କୌଣସି ପ୍ରକାରେ କାହାରି ଧନ ଜୀବନକୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ ବୋଲି ଚେତାଇ ଦେଇଛନ୍ତି ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ।
Further, the Supreme Court Judge, Honorable Chief Justice said, see, right of protest, we are going to recognize the right of protest of these farmers. At the same time, the right of movement of citizens. Though the court is want to balance both.
ଆଇନ ଠିକ୍ ନା ଭୁଲ ତା ଉପରେ ତର୍ଜମା କରାଯାଇ ବିଚାର ନିଶ୍ଚୟ ହେବ, କିନ୍ତୁ ବର୍ତ୍ତମାନ ସେ ସମୟ ନୁହେଁ। ନୂଆ ଆଇନ ଉପରେ ଅନୁଧ୍ୟାନ କରିବାକୁ ନିଜ ଆଡୁ କମିଟି ଗଠନ ନେଇ ବୁଧବାର ଶୁଣାଣି ବେଳେ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ, ଯାହାକୁ ପୁଣି ଦୋହରାଇଛନ୍ତି। କୃଷି କ୍ଷେତ୍ର ଉପରେ ଜ୍ଞାନ ଥିବା କିଛି ସ୍ୱାଧୀନ ସଦସ୍ୟଙ୍କୁ ନେଇ କମିଟି ଗଠନ ହେବା ଉଚିତ ବୋଲି କହିଛନ୍ତି ଅଦାଲତ। ଗୁରୁବାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଉପସ୍ଥିତ ଥିଲେ। ସେହିପରି ଜଣେ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ହରିଶ ସାଲଭେ ଓ ଦିଲ୍ଲୀ ସରକାରଙ୍କ ପାଇଁ ପି ଚିଦାମ୍ବରମ ଓକିଲାତି କରିଥିଲେ। ବିରୋଧ ନାଁରେ କେବଳ ହାହଲ୍ଲା ହୋଇ ବିରୋଧ କରିଦେଲେ ଚଳିବନି, କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ବିରୋଧର ଉପଯୁକ୍ତ ମତ ରଖିବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି ହରିଶ ସାଲଭେ। ସେହିପରି ଯଦି ଆଇନରେ ସଂଶୋଧନ ଅଣାଯାଇଛି ବୋଲି କେନ୍ଦ୍ର ସରକାର କହୁଛନ୍ତି, ତେବେ ପୁରୁଣା ଆଇନର ଚିହ୍ନବର୍ଣ୍ଣ କାହିଁକି ଦିଶୁନାହିଁ, ଯେଉଁଥିପାଇଁ ଚାଷୀମାନେ ତାହା ଗ୍ରହଣ କରୁନାହାନ୍ତି? ତେଣୁ ପାର୍ଲାମେଣ୍ଟରେ ଆଲୋଚନା କରାଇ ସରକାର ପୁଣି ସାନି ଆଇନ ଆଣନ୍ତୁ ବୋଲି ଯୁକ୍ତି ବାଢ଼ିଲେ ଚିଦାମ୍ବରମ। କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ କୃଷକ ସଂଗଠନର ପ୍ରତିନିଧି। ସେମାନଙ୍କ ଆନ୍ଦୋଳନ ହିଂସାତ୍ମକ ରହିଛି, ସେମାନେ ରାସ୍ତାରୋକ କରିନାହାନ୍ତି, ବରଂ ପୋଲିସ ବ୍ୟାରିକେଡ୍ କରି ରାସ୍ତା ଅବରୋଧ କରିଥିବା ସେମାନେ କହିଛନ୍ତି। ସେହିପରି ସୁପ୍ରିମକୋର୍ଟ ଯଦି କମିଟି ଗଠନ କରନ୍ତି, ତେବେ ସେମାନଙ୍କର କିଛି ଆପତ୍ତି ନାହିଁ ବୋଲି ମତ ରଖିଛନ୍ତି। ସେପଟେ ନୂଆ ଆଇନ ଉପରେ ସରକାର କ୍ଲଜ ବାଇ କ୍ଲଜ ଆଲୋଚନା କରିବାକୁ ରାଜି ଥିବା ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି ଚାଷୀ ନେତା। ସରକାରଙ୍କ ସହ ଆଲୋଚନା 5 ଥର ଫେଲ୍ ହୋଇଛି, ତଥାପି ଆହୁରି ଆଲୋଚନା କରିବାକୁ ସେମାନେ ପ୍ରସ୍ତୁତ। କିନ୍ତୁ ଯଦି ପରବର୍ତ୍ତୀ ବୈଠକ ହୁଏ, ତାହାର ସିଧା ପ୍ରସାରଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
अगर ये चाहता है हमारे साथ टेबल टॉक करना, 5 बार इसने कर लिया है, 6वीं बार भी हम बैठने को तैयार हैं, टेबल टॉक करने की तैयारी है हमारी। और ये सिर्फ एक काम कर दे, उसका लाइव दिखा दे, पूरी दुनिया को लाइव दिखा दे कि क्या बात हो रही है।
ନୂଆ କୃଷି ଆଇନକୁ ନେଇ କେବଳ ଚାଷୀ ସରକାର ମୁହାଁମୁହିଁ ନୁହନ୍ତି, ବିଭିନ୍ନ ବିରୋଧୀ ଦଳ ବି ସରକାରଙ୍କୁ ଘେରୁଛନ୍ତି। ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ନୂଆ ଆଇନରେ ଥିବା ବିବାଦୀୟ 3ଟି ଯାକ ଅନୁଚ୍ଛେଦକୁ ବରଖାସ୍ତ କରାଯାଇଛି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆ କୃଷି ଆଇନର କପି ଚିରି ଦେଇଛନ୍ତି। ବ୍ରିଟିଶଙ୍କଠାରୁ ଅଧିକ ଖରାପ ନ ହେବାକୁ ସେ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଆନ୍ଦୋଳନ କରୁଥିବା ଚାଷୀଙ୍କ ମଧ୍ୟରୁ ଏବେ ସୁଦ୍ଧା 20 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆଉ କେତେ ଜଣ ମଲେ ସରକାରଙ୍କ ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି କେଜରିୱାଲ।
हमारे किसान बहुत दिनों से ठंड में रोज रात को सो रहे हैं। देश का किसान मुसीबत में है। 20 से ज़्यादा किसानों की मौत हो चुकी है। 20 दिन हुए इस आंदोलन को। रोज एक किसान ऑन एन एवरेज इस संघर्ष में शहीद हो रहा है। तो मैं चाहता हूं कि केंद्र सरकार जो है और किसानों की शहादत लिए बिना अब तुरंत इन तीनों कानूनों को वापस ले।
21 ଦିନ ହେଲାଣି ଦିଲ୍ଲୀ ଉପକଣ୍ଠରେ ହଜାର ହଜାର ଚାଷୀ ଚଳାଇଛନ୍ତି ମହାଗର୍ଜନ, କିନ୍ତୁ ଅଚଳାବସ୍ଥା ହଟିବା ନାଁ ଧରୁନି। Bureau report, News 18 Odia.